ଚଳଚଞ୍ଚଳ ସିଲ୍କ ସିଟି ବ୍ରହ୍ମପୁର। ଶାଶୁଘରୁ ବାପଘରକୁ ଆସିବେ ମା ବୁଢ଼ୀ ଠାକୁରାଣୀ। ପରମ୍ପରା ଅନୁସାରେ ଝିଅ ଶାଶୁଘରେ ପହଞ୍ଚି ନିମନ୍ତ୍ରଣ କରିଛନ୍ତି ବାପା ଦେଶୀ ବେହେରା। ସେପଟେ ମାଙ୍କର ଆଗମନକୁ ଚାହିଁ ବସିଛି ଅସ୍ଥାୟୀ ମଣ୍ଡପ। 2 ବର୍ଷକେ ଥରେ ମା ବାପଘରକୁ ଆସୁଥିବାରୁ ସହରବାସୀଙ୍କର ଖୁସି କହିଲେ ନ ସରେ।
2 ବର୍ଷ ପରେ ଝିଅ ଆସିବେ ବାପ ଘରକୁ। ବାପଘର ସଦସ୍ୟଙ୍କ ଗୋଡ଼ ତଳେ ଲାଗୁନି। ଝିଅ ପାଇଁ ଫୁଲ୍ ଦମ୍ରେ ଚାଲିଛି ପ୍ରସ୍ତୁତି। ପରମ୍ପରା ଅନୁଯାୟୀ ଦେଶୀ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ନିର୍ଦ୍ଦିଷ୍ଟ ଘଡ଼େଇ ସମ୍ପ୍ରଦାୟ ପରିବାର ଧେଣ୍ଡୁରା ବଜାଇ ସହରବାସୀଙ୍କୁ ଅବଗତ କରାଇଛନ୍ତି ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରା ବାବଦରେ। ଯାତ୍ରା ଆରମ୍ଭ ହେଉଛି ଏବଂ ଏଥିରେ ସାମିଲ ହେବାକୁ କରିଛନ୍ତି ଅନୁରୋଧ। ସେପଟେ ବାପା ଦେଶୀ ବେହେରା ବନ୍ଧୁ ପରିଜନଙ୍କ ସହ ଏକ ପଟୁଆରରେ ବାହାରି ପହଞ୍ଚିଥିଲେ ଝିଅ ଶାଶୁଘରେ। ଘଣ୍ଟ, ବାଜା ବାଜଣା, ଶଙ୍ଖ ନାଦରେ ପ୍ରକମ୍ପିତ ହୋଇଥିଲା ପରିବେଶ। ଝିଅକୁ ବାପଘରକୁ ପଠାଇବାକୁ ଶାଶୁଘର ଲୋକଙ୍କୁ କରିଥିଲେ ନିବେଦନ। 28 ତାରିଖ ଯାଏଁ ମା ରହିବେ ବାପଘରେ।
ବହୁତ ଖୁସି ଆମେ ମାଆଙ୍କର ଧନ୍ୟବାଦ ଦେଉଛୁ ମାଆଙ୍କୁ, ଆମକୁ ସେଥିପାଇଁ ଜନ୍ମ ନେଇଛି ପରା ଦେଇଛି ବୋଧେ। ଆଉ ସବୁବେଳେ ଜୀବନ ଥିଲା ପର୍ଯ୍ୟନ୍ତ ଆମେ ଏତିକି ଋଣୀ ମାଆଙ୍କ ପାଖରେ। ଯଦି ଆମ ଉପରେ ଦୟା କରିକି ଜନ୍ମ ଜନ୍ମାନ୍ତି ଯଦି ଆମକୁ ଏକ ସେବା ପାଇଁ ଯଦି ସବୁବେଳେ ସବୁ ଜନ୍ମରେ ଯଦି ଲଗେଇଥିବ ବୋଲେ ବହୁତ ଖୁସି ମାଆଙ୍କ ପାଖରେ।
ବାପା ଆଜି ଆସିଥିଲେ ନିଜର ମାନେ ଝିଅଙ୍କୁ ଡାକିବା ପାଇଁ, ଆଉ ଏବେ ସେ ଆସି ଝିଅଙ୍କୁ ନିମନ୍ତ୍ରଣ କରି ଗଲେ। ଆଉ ସେ କହିଲେ ଯେ ଆମେ ରାତ୍ର 12ଟା ପରେ ବାହାରିକିରି ମାନେ ତାଙ୍କ ଘରୁ ମା ସ୍ଥାୟୀ ମନ୍ଦିରକୁ ଆସିବେ, ପୁଣି ମାଆଙ୍କୁ ନିମନ୍ତ୍ରଣ କରି ସେ ପାଚୁଡ଼ି କରି ନେବେ। ମା ଆମର ପରମ୍ପରା ହିସାବରେ ମା ଯେମିତି ଯାଉଛନ୍ତି ସେମିତି ଆମେ ମାଆଙ୍କୁ ଆମର ଯେମିତି ପୂଜାପୂଜି ନୀତିକାନ୍ତି ସାରି ମାଆଙ୍କୁ ବିଦାୟ ଦେବୁ।
ବିଳମ୍ବିତ ରାତିରେ ସହରବାସୀଙ୍କ ଉପସ୍ଥିତିରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ବିରାଟ ଶୋଭାଯାତ୍ରାରେ ଶାଶୁଘରକୁ ଅର୍ଥାତ୍ ମା ବୁଢ଼ୀ ଠାକୁରାଣୀ ମନ୍ଦିରକୁ ଯିବୁ। ପୁରୋହିତଙ୍କ ସମୟ ଅନୁସାରେ ରାତି 3:30ରୁ 4:30 ମଧ୍ୟରେ ମା ସାଆନ୍ତାଣୀଙ୍କୁ ସାଥିରେ ଧରି ଆସିବୁ ବୋଲି କହିଛନ୍ତି ବାପା ଦେଶୀ ବେହେରା। ପରମ୍ପରା ଅନୁସାରେ ରାଜମହେନ୍ଦ୍ରୀରୁ ଆସିଛି ଫୁଲ। ଅସ୍ଥାୟୀ ମନ୍ଦିରରେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପରିବାର ବର୍ଗ ଗୋବର ଲିପି ଝୋଟି ଆଙ୍କିଛନ୍ତି।
ଯେତେବେଳେ ମା ପ୍ରସନ୍ନ ହେବେ ସେତେବେଳେ ଫୁଲ ଖସିକିରି ମୋ ହାତରେ ପଡ଼ିବ, ସେଇଟା ଚାଙ୍ଗୁଡ଼ିରେ ରଖାହେବ। ରଖିଲା ପରେ ସେଇଠୁ ଏକ ବିରାଟ ପଟୁଆରରେ ପୁଣି ଦେଶୀବାରା ସାହି ହେଉ ଯେଉଁ ମାଆଙ୍କ ଅସ୍ଥାୟୀ ମନ୍ଦିର ଅଛି ସେଥିରେ ବିରାଜମାନ ହେବେ। ଆଉ ସେଇଟାର ଯେଉଁ ଆମର ପାରମ୍ପରିକ ସିଦ୍ଧାନ୍ତି 3ଟା 10ରୁ 4ଟା ଅଧେ ସମୟ ଦେଇଛନ୍ତି, ସେ ଟାଇମ୍ରେ ଆଜି ମଧ୍ୟରାତ୍ରିରେ ମା ପହଞ୍ଚିବେ ଆଉ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବେ ଆଉ ଆଶୀର୍ବାଦ ଦେବେ।
ଆସୁଛୁ ତ ଆଉ ମାଆଙ୍କର ସବୁ ହଁ, ଗୋବର ନିପୁଚୁ, ଚୂନ ନିପୁଚୁ, ରଙ୍ଗ ମାଟି ନିପୁଚୁ, ଝୋଟି ଅଳପନା ଦଉଛୁ, ହଁ, ଗୀତ ଗାଉଛୁ, ହୁଳୁହୁଳା ପକଉଛୁ, ପକେଇ ଗାଇ ଯାଉଛୁ।
ମାଆଙ୍କୁ ପଠାଇବା ପାଇଁ ମା ଘରକୁ ଯିବେ, ତେଣୁ ମାଆଙ୍କୁ ତାଙ୍କ ଶ୍ୱଶୁରାଳୟ ଲୋକ ମଧ୍ୟ ଏତେ ଖୁସିରେ ମାଆଙ୍କୁ ପଠାଉଛି ବିଦାୟ ଦେବା ପାଇଁ। ଆପଣ ଦେଖୁଥିବେ ଚତୁଃପାର୍ଶ୍ୱ କମତିଆ ଭିଡ଼, ପିଠାପଣାରେ ପୁରା ଏକଦମ ମନମୁଗ୍ଧ କରି ମାଆଙ୍କୁ ପଠାଇବା ପାଇଁ। ତେଣୁ ମା ମଧ୍ୟ ଅତି ଆନନ୍ଦରେ ଅଛନ୍ତି ମା ମନ୍ଦିରକୁ ଆସିବା ପାଇଁ, ଅସ୍ଥାୟୀ ମନ୍ଦିରକୁ।
ଝିଅ ଆସିବେ ବାପ ଘରକୁ, ଶାଶୁ ଘରେ ବାପା ପହଞ୍ଚିଲେ ଆଉ କରିଲେ ନିମନ୍ତ୍ରଣ। ଅସ୍ଥାୟୀ ପୀଠରେ ପରମ୍ପରା ଅନୁଯାୟୀ ଚାଲିଛି ଝୋଟିର ଚିତ୍ର। ଆଉ ଏବେ ଝିଅ ଆସିବାର ବାଟକୁ ଅପେକ୍ଷା। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।